ଭଲ ସବସ୍କ୍ରାଇବ କରିବ, ନହେଲେ ବାଗ ହବନି, ନହେଲେ ଆମ ଭିଡିଓ ଶଙ୍କର ଉଡ଼ିବନି ଉପରେ।
ସେ କାହିଁ ଗୁପଚୁପ ଖାଇଲନି?
ଗୁପଚୁପ ମିଳିଲାନି, ସରିଗଲା।
60 କୁଆଟ ଉଡ଼ିଛି।
60 କୁଆଟ।
ତା ବାଦ ବାଙ୍ଗାଲୋର ନମ୍ବର 1 ପାଉଛୁ।
ହଁ, କଣ କଣ ଆଇଟମ୍ ଖାଲି ହେଇଥିଲା?
ଜିରା ରାଇସ୍, ଡାଲି, ଗୋଟେ ମିକ୍ସ ଭେଜ୍, ଚିଲି କୋବି, ଚିଲି ପନିର ଆଉ ମଟନ୍, ମାଛ, ଚିକେନ। ଛତୁଟା ଟିକେ ସର୍ଟ ପଡ଼ିଗଲା।
ଗେଷ୍ଟ ମାନଙ୍କୁ ପାଇଲାନି।
ଗେଷ୍ଟ ମାନଙ୍କୁ ପାଇଲାନି। ଆଉ କ୍ଷୀରି, ପାମ୍ପଡ଼,
ଖଟା, ଖଟା।
ମୋ 100 100 ଖାଇବି।
ବହୁତ ଦିନ ସେ ବାହାଘର ଭୋଜି ଖାଇ ଖାଇ ମଣିଷ ଗୋଟେ ବୋରିଂ ହେଇଗଲାଣି, କିଛି ଗୋଟେ ନୂଆ ଜିନିଷ ଦରକାର।
ଗୋଟେ ଜାଗାରେ ଠିଆ ହେଇଛନ୍ତି।
ଶଶୀ, କାହିଁ ଗୁପଚୁପ ଖାଇଲନି?
ଗୁପଚୁପ ମିଳିଲାନି, ସରିଗଲା ଜରି।
ଗୁପଚୁପ କାହିଁକି ମିଳିଲାନି କୁହ ମତେ?
ଭାଇ, ଭଉଣୀମାନେ ଖାଇଦେଲେ।
ଲସ୍ ଖାଇଲ, ତାପରେ
ଆମକୁ ଗୋଟେ ବି ଠୁଙ୍ଗା ମିଳିଲାନି।
ଗୋଟେ ବି ଠୁଙ୍ଗା ମିଳିଲାନି।
ବେକାର, ପୁରା ହଇରାଣ ପୁରା।
ଖାଇବା କମ, ଗପ ବେଶୀ।
ସରିଗଲା, ଏବେ ଭୋଜି ବି କାର୍ଯ୍ୟକ୍ରମ ସରିଗଲା, ସୁରୁଖୁରୁରେ ସବୁ କାମ ଖତମ।
ହଁ।
ଆଉ କଣ ଭାଇ କହିବି? ମୁଢି ଘାଣ୍ଟ ବହୁତ ଭଲ ଥିଲା।
ଆଙ୍କରେ ବୁଲଉନୁ।
60 କୁଆଟ ଉଡ଼ିଛି।
60 କୁଆଟ।
ତା ବାଦେ ବାଙ୍ଗାଲୋର ନମ୍ବର 1 ପାଉଛୁ।
ହଁ, ଆଉ ତମେ ପଳଉଛ, କିଛି କୁହ।
ୟୁଟ୍ୟୁବରେ ଆସିବ।
ଲାଷ୍ଟରେ ସବା ଲାଷ୍ଟରେ ସେ ମେଘ ନାନୀର ପୁରା ଘାଣ୍ଟି ଦେଇଛି, ବହି ପୁରା ଜଳିଲା।
ବହି ଜଳିଲା।
ବେଗାନୀଙ୍କ
ଚେହେରା ଟିକେ ଟିକେ ଚେହେରା।
ଭାଇନା।
ଭାଇନା।
ଆରେ ଏଇଟା ଦିନ ଆମର ଆସିବ।
ନିଶ୍ଚିତ ଆସିବ, ତମେ ଯାହା କହୁଛ ସବୁ ଆସିବ।
ଆମ ଭିଡିଓ ବରାବର ଆସିବା ଦରକାର।
ବରାବର ଆସିବ। ଏଇଟା ସବୁ ଥୁଆ ହେଇଛି ସବୁ।
ଆମେ ନିଜର ଯୋଉଦିନ ହଉଛି ଆମେ ଖାଇପାରୁନୁ।
ହଁ, ଆଉ କଣ କହୁଛ ବାବା? ହଁ, ସବୁ ସରିଗଲାଣି ତ ଆଉ କଣ କରିବା? ଯାହା ଅଛି ସେଇଟା ଆମେ ଦେଖେଇବା। ଆଉ ଯାଉନ ଯା। ପିଲେ, ଭୋଜି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ସାରେ, ତମେ କୁହ, ଭୋଜି କେମିତି ଲାଗିଲା ମତେ ଖାଲି କୁହ। ଭଲ ଲାଗିଲା। ଆଉ କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ଖୋଲିଲେ ପକେଇବା କୋଉଥିରେ?
ପାସ୍ଟା ସବୁଠୁ ଭଲ ଲାଗିଲା। କ'ଣ ଲୁଣିଆ ହେଇଛି ନା ଟିକେ ଅଲଣା ହେଇଛି? ଠିକ୍ ଅଛି। ଆଉ ତାହେଲେ ବିଶେଷ ଲୋକ ସବୁ ଉଠିକିରି ଖାଇ ସବୁ ପଳେଇଲେଣି, କୁକୁର ଭିତରେ ବୁଲିଲେଣି। ଆଉ ଏଠି କିଛି ଲୋକ ସବୁ ଖାଉଛନ୍ତି। ଇଏ ଆମର ଜଣେ ଭାଇ, ଲିଟୁଆ ଭାଇ, ସେ ସବୁ କାମ କରୁଛନ୍ତି। ବିଏସ୍ଏଫ୍ ଚାକିରି କରିଛନ୍ତି। ସେ ବହୁତ ଧ୍ୟାନର ସହିତ ସବୁ କାମ କରୁଛନ୍ତି। ଲଗା ଲଗା ଲଗା।
ଭାଇ, ଆମେ ତୁ ଯାଉନୁ, ମୁଁ କହୁଛି ମୁଁ ଖାଇବି ବୋଲି।
ଦେଖୁ, ସେ ନିଷ୍ଠାର ସହିତ କେତେ ପୁଣ୍ୟ କାମରା କରୁଛନ୍ତି।
ଆରେ ମୋ ଭାଇ ବାହାଘର, I love Ashwini Samal.
I love Ashwini Samal.
ତମେ ଏଇନା କେମିତି ଯିବ? ଆଉ ନେଟ୍ କଲା କେମିତି?
ଅଜୁସ ବଳି ବଳି। ଆମ ପୁଅ, ଶଙ୍କରପୁରର ପୁଅ। ହଁ, ନିଶ୍ଚିତ ଖାଇଛି। ଆରେ କରିନି ଭାଇ, ବୋଲ ପରା।
ଛୋଟ ମୋଟିଆ ବ୍ୟକ୍ତି ନୁହଁ। ଆରେ ସେ ଆମର ଜେଡିସିସି ମ୍ୟାନେଜର ସେ।
ହଁ।
ସବୁ ବାଙ୍ଗାଲୋର ଆସୋସିଏସନ ସେ ହେଡ୍।
ହଁ।
ଆଉ କଣ ଅଛି? ଆଉ କିଛି ମନେ ପଡୁନି ମୋର ମୋ ଭାଇ ବିଷୟରେ। କିନ୍ତୁ ମୋ ଭାଇ ଗୋଟେ ହୀରା, ଏତିକି ମୁଁ ଜାଣିଛି।
ଭାଇ ଆମର ଗୋଟେ ହୀରା ତ।
ଅଶ୍ୱିନୀ ସାମଲ ଶଙ୍କରପୁର ଗୋଟେ ହୀରା ବ୍ୟକ୍ତି।
ହଁ।
ନାଇଁ।
ପାସ୍ଟା କେମିତି ଲାଗୁଛି କୁହ?
ବଢିଆ ଅଛି।
ଟପ୍ ହେଇଛି।
ଟପ୍ ଟପ୍, ସୁପର ଟପ୍ ହେଇଛି।
ପଛରେ ଇଏ ଅଛି ତରକାରୀ। ପାସ ପାସ, ତରକାରୀ ଖଟା। ଆରେ ଚିଣ୍ଟୁ, ଆଉ କଣ ଲାଗିବ? ତରକାରୀ ଘଣ୍ଟା ତରକାରୀ ଲାଗିନି ତ ଟିକେ କାହିଁ କହୁନୁ?
ହଁ, ପିଣ୍ଟୁଆ ଦା। ଆଉ ଯେଉଁମାନେ ସବୁବେଳେ ଆମ ଗାଁରେ ଆଉ ବଢ଼ାବଢ଼ି କରନ୍ତି, ସେଇମାନେ ଆଜି ଲାଷ୍ଟରେ ଖାଇବାକୁ ବସୁଛନ୍ତି।
କଣ ସବୁ କହିଦେ।
ହଁ, ସେମାନେ ତ ସବୁ ବାଢ଼ିବା ପାଇଁ ସବୁବେଳେ ରୁହନ୍ତି, ଆଉ ତମେମାନେ ସବୁବେଳେ ବଡ଼ ଗେଷ୍ଟ ସେମାନେ। ଆଉ କ'ଣ ଖାଇବାଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଢି ଘାଣ୍ଟ ଲାଗିଲାନି, ଆମେ ମନ ଦୁଃଖ କରୁନୁ।
ହଁ।
ଆମର ମାମୁଁ ହେବେ ପିଣ୍ଟୁ ମାମୁଁ।
ହଁ।
ପିଣ୍ଟୁ ମାମୁଁ ତ ବହୁତ ନାଇଁ କହିହବନି, ପିଣ୍ଟୁ ତ ବହୁତ ଭଲ ପିଲା।
ଆଉ ପାଷ୍ଟ ହେଇଯାବେ, ମୋ ସହି ସହିତ ଖାଇବି।
ଏ ତ ଆମର ପିଣ୍ଟୁ ମାମୁଁ ହେଲା କି?
ହଁ।
ତାଙ୍କୁ କହିଥିଲୁ ମୁଢି ଘାଣ୍ଟ ଟିକେ ରଖିବେ, ବୁଝିଲ? ସେ ରଖିପାରିଲେନି ମୁଢି ଘାଣ୍ଟ ଆମ ପାଇଁ।
ବରର ନିଜ ଭାଇ, ବର ନିଜ ଭାଇ।
ନିଜ ଭାଇ, ତାଙ୍କୁ ତେଜପୁତ୍ର କରିଦେଇଛନ୍ତି।
ରହିଯା ମୁଢି।
ବାଙ୍ଗାଲୋର ସେ ଦେଖଉଛନ୍ତି ଭୁବନେଶ୍ୱର ନାଁରେ।
କିଛି କୁହ।
ମଟନଟା ସବୁଠୁ ବହୁତ ବଢିଆ ହେଇଥିଲା।
ହଁ।
ପନିରଟା ଆହୁରି ବହୁତ ବଢ଼ିଆ ହେଇଥିଲା। ଆଉ ବାକି ସବୁ ଆଇଟମ୍ ଠିକ୍ ଅଛି, ଚିକେନ, ମାଛ, ଚିଲି କୋବି, ଛତୁ ସବୁ ଠିକ୍ ଅଛି।
ଛତୁଟା ଗେଷ୍ଟ ମାନଙ୍କ ଯୋଗୁଁ ପାଇଲା, ଖାଲି ଆମ ପାଇଁ କରାହେଇନଥିଲା, ସେ ମନ ଦୁଃଖ।
ପାଣି।
ଆମ ଦର୍ଶକମାନଙ୍କୁ ଟିକେ କୁହ କ'ଣ କ'ଣ ଆଇଟମ୍ ଖାଲି ହେଇଥିଲା।
ଜିରା ରାଇସ୍, ଡାଲି, ଗୋଟେ ମିକ୍ସ ଭେଜ୍, ଚିଲି କୋବି, ଚିଲି ପନିର ଆଉ ମଟନ୍, ମାଛ, ଚିକେନ। ଛତୁଟା ଟିକେ ସର୍ଟ ପଡ଼ିଗଲା, ଗେଷ୍ଟ ମାନଙ୍କୁ ପାଇଲାନି।
ଗେଷ୍ଟମାନଙ୍କୁ ପାଇଲାନି।
ଆଉ କ୍ଷୀରି, ପାମ୍ପଡ଼,
ମସରୁମଟା ପାଇଲାନି। ଆଉ
ପାମ୍ପଡ଼, ଖଟା, ଏତିକି
ଖଟା, ବାସ୍।
ଫିଙ୍ଗର ଚିପ୍ସ କାହିଁ ଆମ ପାଇଁ?
ନାଇଁ? ଫିଙ୍ଗର ଚିପ୍ସ ନାହିଁ, ସେ କ'ଣ ତାଙ୍କର ଅବଜେକ୍ସନ୍ ଅଛି, ଫିଙ୍ଗର ଚିପ୍ସ ନାହିଁ।
ଆମର ଯୋଉ ରୋଷେଇ ଆମର ଅମୂଲ୍ୟ ନନା ଗଣସିଂରୁ, ଆମର ବିଗତ
ହଁ,
70 ବର୍ଷ
70 ବର୍ଷ ଧରି ରୋଷେଇ କରୁଛନ୍ତି।
କିଛି ଜାଣିନାହାନ୍ତି।
ସେ ଗତ 5ଟା ଭୋଜିରେ ଆମର ବହୁତ ଖରାପ ରୋଷେଇ କରିଥିଲେ।
କରିଥିଲେ,
ତାଙ୍କୁ ବହୁତ ସୋଦାସୋଦି କରିବାକୁ ଆମେ ତାଙ୍କୁ ବାନ୍ଧିକି ନେଇ ଯାଇଥିଲୁ ଛକଟିକି,
କିସଟେ ପାସ୍ ଆଣିଲୁ?
ସେଠାରେ ଆଜି ବହୁତ ଭଲ କରିଥିଲେ,
କହିଥିଲୁ ନ ଭଲ ରୋଷେଇ ହେଲେ ତାଙ୍କୁ ଆମେ ବାଡ଼େଇବା, ଆମର ପ୍ରୋଗ୍ରାମ ଥିଲା।
ପାସ୍ ଟିକେ ଆଣେ।
ଆଜି କିନ୍ତୁ ସିଏ ବହୁତ ତାଙ୍କର ପରଫର୍ମାନ୍ସ ଫେରି ପାଇଛନ୍ତି,
ଫେରି ପାଇଛନ୍ତି।
ଫର୍ମକୁ ଫେରିଛନ୍ତି।
ଫର୍ମ ଫେରିଛନ୍ତି। ଗାଁ ଲୋକ ବହୁତ ଖୁସି ସବୁ ହେଇଛନ୍ତି। ଆମେ କିନ୍ତୁ ବହୁତ ଦୁଃଖିତ। ଆମର ମାମୁଁ ଇଏ ଏ କୁଳାକାର ମାମୁଁ
ହଁ, ପିଣ୍ଟୁ ମାମୁଁ।
ପିଣ୍ଟୁ।
ପାସ୍ ଲାଗିଲା ମୋ ପାଖରେ।
ପାସ୍ଟା ଭଲ ହେଇଛି, ସେ ଭାଇ କହୁଛନ୍ତି ପାସ୍ଟି ଭଲ ହେଇଛି।
ପାଇଲି ମୁଁ।
ପାଇଲେ କାଜୁଟା ତା ଭିତରେ ଖାଇଦିଅ।
କାଜୁରେ ପାଇଲି। ହଁ, ଏଇଟା ଖାଇଦେବେ।
ପାସ୍ଟା ତାଙ୍କର ଲାଗିନି, କ'ଣ କରୁଛ?
କିଏ ଦବ?
କିଏ ଦବ?
କେମିତି କଣ କହୁଛୁ? କଣ ଭାଇ ଭୋଜି ଅଛନ୍ତି, ଭାଇ ଜଣେ କଣ ଉପରେ ଅଛନ୍ତି କହ।
ଆମର ବଡ଼ ଗେଷ୍ଟ BSF ଚାକିରି କରୁଛନ୍ତି, ବଡ଼ ଗେଷ୍ଟ, ସେମାନଙ୍କୁ ଏପର୍ଯ୍ୟନ୍ତ ପାସ୍ ତାଙ୍କର ଲାଗିନି, ତାଙ୍କ ମନ ବହୁତ ଦୁଃଖ।
କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ଲାଗିଲା, ସାଙ୍ଗେ ସାଙ୍ଗେ କହୁ କହୁ ଲାଗିଲା।
ମନମୋହନ ମଲ୍ଲିକ କହୁ କହୁ ଲାଗିଲା ବୋଲି ସାଙ୍ଗେ ସାଙ୍ଗେ ଆଣିକି ପାସ୍ ମେଣ୍ଟେଇ ଦେଇଛନ୍ତି।
ମୋ ଭାଇ
ହଉ ହଉ ଭାଇ।
ଭୋଜିଟା ମୋ ମାମୁଁ ଆଲୁ ମାମୁଁ, ମୋ ମାମୁଁ ଥିଲେ।
କେତେ ଟ୍ରକ୍ ଯିବ ତମ ତରଭୁଜ କାଲି?
ବହୁତ ଭୋଜି, ବହୁତ ବହୁତ ଭୋଜି ଭଲ ହେଇଛି, ନାଇଁ କି?
ହଁ, ତରଭୁଜ କାଲି କେତେ ଟ୍ରିପ୍ ଯିବ?
ବରଯାତ୍ରୀ ଯାଇଛି, ବହୁତ ଭୋଜି ଭଲ ହେଇଛି। ହଁ, ଆମର କାଲି ତରଭୁଜ ପୂର୍ଣ୍ଣିମା, ତରଭୁଜ ଆମର ଯୋଉ ପୂର୍ଣ୍ଣିମା, ଯୋଉ ତରଭୁଜ ମାଲ ପୂର୍ଣ୍ଣିମା 8 ଟଙ୍କାରେ ଇଏ ହେଇଛି।
ତରଭୁଜ ଭାଇ ତମର କାଲି କେତେ ଯିବ? ହଁ, ବଡ଼
କିଲୋ 8 ଟଙ୍କା।
କିଲୋ 8 ଟଙ୍କାରେ।
କିଲୋ 8 ଟଙ୍କା। ଆଉ ଭୋଜି ବହୁତ ବଢ଼ିଆ ହେଲା, ଗାଁ ଲୋକ ବହୁତ ଖୁସିରେ ଖାଇଲେ। ଅମୂଲ୍ୟ ନା ଯୋଉ ଅମୂଲ୍ୟ ଶତପଥୀ, ସେ ବହୁତ ରୋଷେଇ ବିଗତ 5ଟି ରୋଷେଇ ଆମର ବହୁତ ଖରାପ କରିବା ଫ୍ଲପ୍ ଥିବାରୁ ଏଇ ବର୍ଷ ବହୁତ ତାଙ୍କୁ ବହୁତ ସମସ୍ତେ ସୁଧାସୁଧି କରିବାରୁ ଭୋଜିଟା ବହୁତ ବଢ଼ିଆ କରିଛନ୍ତି, କହିହେବନି।
ଶତପଥୀ।
ଗାଁ ଲୋକ ବହୁତ ଖୁସି, ବହୁତ ଆନନ୍ଦ। ଆମର କୁଳାଙ୍ଗାର ମାମୁଁ ପିଣ୍ଟୁ, ଯୋଉ ଅମ୍ବରୀଶ ସାମଲ, ସିଏ କି ବାଙ୍ଗାଲୋର। ପିଣ୍ଟୁ ଆସ।
ଚିକେନ ଦେଇଦିଅ।
ସିଲୁ ପାଇଁ ବାନ୍ଧି। ସିଲୁ ବାନ୍ଧୁଛୁ।